ଗୋସେଇଁ, ଓ ଗୋସେଇଁ, ଏ ଛୋଟ ସହରର ନାମ କଣ କହିଲ?
ଏ ଛୋଟ ସହରର ନାମ ହେଉଛି ଗୋବିନ୍ଦପୁର। ଚକରା, ସନ୍ଧ୍ୟା ହେଲାଣି, ଯା ପରିବା ନେଇକି ଆସିବୁ। ଆଜି ଏଇଠି ବିଶ୍ରାମ ନେବା।
ରୁହ ରୁହ ଗୋସେଇଁ, ଗୋସେଇଁ, ଦେଖିଲ ଦେଖିଲ ସେ ପାହାଡ଼କୁ? ମତେ ଯେମିତି ଦେଖାଯାଉଛି ଅବିକଳ ମଣିଷ ପରି। ଆଗରୁ ବହୁତ ପାହାଡ଼ ଦେଖିଛି, ହେଲେ ଏଭଳି ପାହାଡ଼ ମୁଁ ଜମା ଦେଖି ନାହିଁ। ମତେ ଆଗ କୁହ, ଏ ପାହାଡ଼ ଗୁରା ଏମିତି କାହିଁକି ଛିଡ଼ା ହୋଇଛନ୍ତି? ଯଦି ତମେ ଗୋସେଇଁ ଏହାର ରହସ୍ୟ ତମେ ନ କହିବ। ଗୋସେଇଁ, ଧର ଧର, ତମ ଝୁଲା ମୁଣିକୁ ଧର, ମୁଁ ଚାଲିଲି।
ଆଚ୍ଛା, ଏ ପାହାଡ଼ ବିଷୟରେ ଜାଣିବାକୁ ଚାହୁଁଛୁ? ଏ ପାହାଡ଼ ହେଉଛି ତିନି ସଙ୍ଗାତ ପାହାଡ଼, ବୁଝିଲୁ? ପକା କମଳ ପୋତ ଛତା। ଶୁଣୁ ଅବଲକରା, କହିବି କଥା।
ରାଜ୍ୟର ନାମ ହେଉଛି ଗୋବିନ୍ଦପୁର। ମୁଁ ସେତେବେଳର କଥା କହୁଛି। ଏ ରାଜ୍ୟରେ ରାଜା ଥିଲେ ରାଜା ଅନନ୍ତ ଦେବ। ପ୍ରଜାମାନଙ୍କୁ ନିଜର ପରିବାର ଭଳି ସେ ଦେଖୁଥିଲେ। ଏମିତିକି ରାଜା ତାଙ୍କର ମନ୍ତ୍ରୀ, ସେନାପତିଙ୍କ ସହ ମିତ୍ରତା ବସାଇଥିଲେ। ପରସ୍ପରକୁ ଏମିତି ଭଲ ପାଉଥିଲେ ଯେ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। ମାତ୍ର ତାଙ୍କର ଗୋଟିଏ ଦୁଃଖ ଥିଲା, କାହାରି ପିଲାଛୁଆ ନଥିଲା। ସେମାନଙ୍କର ମନ ସବୁବେଳେ ଦୁଃଖରେ ଥାଏ। କିଛି ଦିନ ଗଲା, ଏକ ମୁନି ଋଷି ରାଜାଙ୍କ ପାଖକୁ ଆସିଲେ।
ହେ ମୁନିବର, ଆମ ତିନି ଜଣଙ୍କର ଏ ପର୍ଯ୍ୟନ୍ତ କିଛି ପିଲା ଛୁଆ ହେଉନାହାନ୍ତି। ମୁନିବର, ଆଗାମୀକୁ ଏ ରାଜ୍ୟ କିଏ ଚଲାଇବ? ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ମୁନିବର, ତୁମେ ଆମକୁ ଆଶୀର୍ବାଦ କର।
ତୁମେ ଏକୁଟିଆ ଆଶୀର୍ବାଦ ଚାହୁଁଛ ନା ସମସ୍ତଙ୍କର ଆଶୀର୍ବାଦ ନେବାକୁ ଚାହୁଁଛ, କୁହ?
ମୋର କର୍ମଚାରୀ ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ନିଜର ପରିବାର ଭଳି ଦେଖେ। ଯଦି ମୁଁ ଏକା ଆଶୀର୍ବାଦ ଚାହେଁ, ଏମାନଙ୍କ ଆଗରେ ମୁଁ ସ୍ୱାର୍ଥପର ହେଇଯିବି। ଏମାନେ ମଧ୍ୟ ମୋ ଭଳି ମାନସିକ ଅଶାନ୍ତିରେ ଅଛନ୍ତି। ତେଣୁ ଆପଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ତୁମ ଭଳି ଉଦାର ମହତ ରାଜା ମୁଁ କୋଉଠି ଦେଖି ନାହିଁ। ରାଜା ପୁଅଠୁ ଆରମ୍ଭ କରି ମନ୍ତ୍ରୀ ପୁଅ ପର୍ଯ୍ୟନ୍ତ ସମସ୍ତେ ପରସ୍ପର ବନ୍ଧୁ ହୋଇ ରହିବେ। ଜଣେ ଜଣକୁ ନ ଦେଖିଲେ ରହିପାରିବେ ନାହିଁ।
ହା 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 ହା, ଅତି ଆନନ୍ଦର କଥା।
କଥା ସମୟ ପରେ ରାଜା, ସେନାପତି ଓ ମନ୍ତ୍ରୀଙ୍କର ତିନୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ରାଜାଙ୍କର ପୁତ୍ରଙ୍କ ନାମ ଥିଲା ଅଗ୍ନିବୀର, ସେନାପତିଙ୍କ ପୁତ୍ର ନାମ ହେଲା ଧର୍ମବୀର ଓ ମନ୍ତ୍ରୀଙ୍କ ପୁଅଙ୍କ ନାଁ ହେଲା ଜ୍ଞାନବୀର। କିଛି ଦିନ ପରେ ପିଲାମାନଙ୍କୁ ଆସି 18 ବର୍ଷ ଉପସ୍ଥିତ ହେଲା। ରାଜା କିନ୍ତୁ ମୁନିବରଙ୍କ କଥା ମନେ ରଖିଥିଲେ। ଦିନେ ରାଜାଙ୍କ ପୁଅ ମେଳା ଦେଖିବା ପାଇଁ ରାଜାଙ୍କ ଠାରୁ ଅନୁମତି ମାଗିଲେ।
ରାଜା କିନ୍ତୁ ମୁନିବରଙ୍କ କଥା ମନେ ପକାଇ ଚିନ୍ତା କରିଲେ। ଏପଟେ ପୁଅର ବି ଆଗ୍ରହ ଭାଙ୍ଗି ପାରୁନାହାନ୍ତି। ଅନେକ ଚିନ୍ତା କରିସାରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ମେଳା ଯିବା ପାଇଁ ଅନୁମତି ଦେଲେ।
ଶୁଣ ପୁତ୍ର, ତୁମେ ଏକା ମେଳା ବୁଲିବାକୁ ଯିବ ନାହିଁ। ତୁମ ସହିତ ତୁମର ଦୁଇ ବନ୍ଧୁକୁ ନେଇକି ଯିବ।
ଇହି ହା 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 ହା। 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 ତୁମ ତିନି ଜଣଙ୍କ ଭିତରୁ ମୁଁ ଜଣକୁ ଖାଇବି। କୁହ, ମୁଁ ତମ ତିନି ଜଣଙ୍କ ଭିତରୁ କାହାକୁ ଖାଇବି?